ଠକିଦେଲା ଠିକାଦାର। ଉପାନ୍ତରେ ନିମ୍ନମାନର କାମ, ଫଡ଼ା ଫଡ଼ା ଉଠୁଛି ପିଚୁ, ସମସ୍ୟା ଭୋଗୁଛନ୍ତି ଲୋକେ। ଥରେ ଦେଖିନିଅନ୍ତୁ ଏହି ଚିତ୍ରକୁ। ହାତ ମାରିବା କ୍ଷଣି ରାସ୍ତା ଉପରୁ କିଭଳି ପିଚୁ ଫଡ଼ା ଫଡ଼ା ହୋଇ ଉଠିଯାଉଛି। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖାଣ୍ଡା ଗାଁରୁ ସୁନାବାହାଲକୁ ସଂଯୋଗ କରୁଥିବା ରାସ୍ତାର। ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ରାସ୍ତା କାମ ଆରମ୍ଭ ହୋଇଥିଲା। ହେଲେ କଣ୍ଟ୍ରାକ୍ଟର କାମରେ କୌଣସି ମାନଦଣ୍ଡ ପାଳନ କରିନଥିବା ଅଭିଯୋଗ ହୋଇଛି।
ଆମର ଗାଁରେ ସେ ରୋଡ଼ ଏକା, ସେ ରୋଡ଼କେ ବନାଉଛନ୍ତି ଆଜ୍ଞା, ଟିକେ ବି ବଜରି ପଡ଼ୁନାହିଁ ଠିକ୍ କି ଗାଡ଼ି ବାଡ଼ା ଉଡ଼ା କରି ସେ ଲୋକ ଦେଇକରି ବାଡ଼ା ଉଡ଼ା କଲେ ସେ ଗାଡ଼ି ପୁକବା ଗାଡ଼ି ବି ନାହିଁ, ଦୁଲା ଉଠି ଯାଉଛି। ସାଇଡ଼୍ ସାଇଡ଼୍କେ ଟିକେ ଟିକେ ଦେଉଛି, ମଝିକେ ତ କିଛି ନାହିଁ, ଚଲିଲା ଭଳିଆ ନେଉଛି। ଗୋଟେ ଗାଡ଼ି ବଜରି ସେ ଗୋଟେ କିଲୋମିଟରରେ ଉପରେ ପଳାଇବ ଏମିତି ଦେଲେ।
ସାର୍, ଯେଉଁ କାମ ହେଉଛି ଆମର, ମୋତେ ଦେଖିକିନା କାମ ଦେଖିକିନା ଲାଜ ଲାଗୁଛି ସାର୍। ମୋତେ କାମ ହେଉଛି ହାୱା ଟିକେ ଦେଖି ସାଫ କରବା, ସେଇଟା ମିଶା ଗାଡ଼ି ଆସିନାହିଁ। ଏମିତି ଆଡ଼ୁ ମାଡ଼ ଦେଇକିନା ଶାନ୍ତି ସେମିତିକିନା ଡାଲି ଡାଲି ଯାଉଛନ୍ତି ଗାଡ଼ି। ମୋର କେଉଁ କେଉଁ ଜାଗାରେ 1.5 ସେଣ୍ଟିମିଟର ପଡ଼ୁଛି, ଗୋଟେ ଜାଗାରେ କେଉଁଠି ପଡ଼ୁଛି ଅଧା ସେଣ୍ଟିମିଟର ପଡ଼ୁଛି, କେଉଁ କେଉଁ ଜାଗାରେ ଜିରୋ ଅଛି ସାର୍। ସେଇଟା ତ 8 ଦିନ ଯିବ ନାହିଁ ସାର୍, ଏମିତି ହେଲେ।
ଉପାନ୍ତ ଅଞ୍ଚଳରେ ଗମନାଗମନ ସୁବିଧା ପାଇଁ ରାସ୍ତା ନିର୍ମାଣ ହୋଇଛି। ମାତ୍ର ଦାୟିତ୍ୱରେ ଥିବା ଯନ୍ତ୍ରୀ ଏହାର ସଠିକ୍ ତଦାରଖ କରୁନଥିବାରୁ ଠିକାଦାର ମନମୁଖୀ କାମ ଚଲାଇଛନ୍ତି। ଏନେଇ ଉମରକୋଟ ଡିଭିଜନର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
SDPC କାମ ଚାଲିଛି। ଯଦି ସେମିତି ହେଇଛି, ଆମେ ରେକ୍ଟିଫାଏ ନିଶ୍ଚୟ କରିବୁ। ଏବେ ଆପଣଙ୍କଠୁ ଖବରଟା ପାଇଲି, ଏବେ ତୁରନ୍ତ ପଦକ୍ଷେପ ନିଆଯିବ।
ନିମ୍ନମାନର କାମ ପାଇଁ ନଷ୍ଟ ହେଉଛି ରାସ୍ତା। ଫଳରେ ସମସ୍ୟା ଭୋଗୁଛନ୍ତି ଉପାନ୍ତ ଅଞ୍ଚଳବାସୀ। ତେଣୁ ସଠିକ୍ ମାନଦଣ୍ଡରେ ରାସ୍ତା କାମ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।